ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇ ବ୍ରିଜ ତଳକୁ ଖସି ନାଳରେ ପଡି ପାଣିରେ ବୁଡିଲା ଟ୍ରଲର। ଆଜି ଜୁଯୋମୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇ ବ୍ରିଜ ତଳକୁ ଖସି ନାଳରେ ପଡି ପାଣିରେ ବୁଡିଲା ଟ୍ରଲର। NL 01 AF 8117 ନମ୍ବର ବିଶିଷ୍ଟ ଟ୍ରଲରଟି ଆଜି କଟକ ପଟରୁ ସମ୍ବଲପୁର ପଟକୁ ଆସୁଥିବା ବେଳେ ଜାତୀୟ ରାଜପଥ ଗଙ୍ଗାମନ୍ଦିର ନିକଟରେ ଥିବା ବ୍ରିଜ ତଳକୁ ଖସି ନାଳରେ ପଡିଯାଇଛି। ଏହି ଦୁର୍ଘଟଣାରେ ଟ୍ରଲରଟି ନାଳ ପାଣିରେ ପଡି ବୁଡି ଯାଇଥିବା ବେଳେ ଟ୍ରଲର ଡ୍ରାଇଭର ମଧ୍ୟ ନାଳ ପାଣିରେ ପଡି ଫସି ରହିଛି। ଏହି ଦୁର୍ଘଟଣାର ଖବର ପାଇ ଜୁଯୋମୁରା ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଣିରେ ଫସିଥିବା ଡ୍ରାଇଭରକୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଟ୍ରଲରରେ ବହୁ ପରିମାଣର ସାମଗ୍ରୀ ବୋଝେଇ ଥିବାରୁ ଉଦ୍ଧାର ହୋଇପାରିନାହିଁ। ନାଳ ଭିତରେ ଟ୍ରଲର ତଳେ ଫସି ରହିଥିବା ଟ୍ରଲର ଡ୍ରାଇଭର। ତେବେ ପ୍ରାୟ ୯ ଘଣ୍ଟା ପରେ ରାତି ୮ ଘଣ୍ଟା ସମୟରେ ନାଳ ପାଣିରେ ଭିତରେ ଟ୍ରଲର ତଳେ ଚାପି ହୋଇ ଫସି ରହିଥିବା ଡ୍ରାଇଭରକୁ ବହୁ ପରିଶ୍ରମ ପରେ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ହୋଇଥିବା ଡ୍ରାଇଭରଙ୍କର ଗୋଟିଏ ଗୋଡ଼ରେ ଗଭୀର ଆଘାତ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଟ୍ରଲର ଡ୍ରାଇଭର ଜଣକ ହେଲେ ୟୁପି ରାଜ୍ୟର 53 ବର୍ଷୀୟ ଜନାର୍ଦ୍ଦନ ତିୱାରୀ ବୋଲି ଜଣାପଡ଼ିଛି। Bureau report, SBN news.